ଗିରଫ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତାମିଲା ପଞ୍ଚାୟତର ଧୋବଣୀନନ୍ଦ ଗ୍ରାମର 54 ବର୍ଷୀୟ ବ୍ୟକ୍ତି ଉତ୍ତମ ସାହୁଙ୍କୁ 21 ମାର୍ଚ୍ଚ 2026ରେ ସାମାନ୍ୟ ମହୁଲ ଗଛ ସମ୍ପର୍କିତ ଝଗଡ଼ାରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସେହି ଗ୍ରାମର କୁନୁ ପରିଡ଼ା ନାମକ ବ୍ୟକ୍ତି ଓ ତାଙ୍କର ପରିବାରର ଅନ୍ୟ ସଦସ୍ୟଙ୍କ ସହ ମିଶି ଉତ୍ତମ ସାହୁଙ୍କୁ ଟାଙ୍ଗିଆ, ଶାବଳ ଓ ଠେଙ୍ଗା ସାହାଯ୍ୟରେ ବାଡ଼େଇ ବାଡ଼େଇ ରକ୍ତାକ୍ତ ଅବସ୍ଥାରେ ପକାଇ ଦେଇଥିଲେ। ଏହି ଖବର ପାଇ ହିନ୍ଦୋଳ ପୋଲିସ କେବଳ କୁନୁ ପରିଡ଼ାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ମାତ୍ର ଦୁଃଖର ବିଷୟ ଏହା କି କୁନୁ ପରିଡ଼ା ବ୍ୟତୀତ ଅନ୍ୟ ଅଭିଯୁକ୍ତମାନେ ଖୋଲାରେ ବାହାରେ ବୁଲୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା 14 ଦିନ ବିତିଯାଇଥିଲେ ମଧ୍ୟ କାହିଁକି ଗିରଫ କରାଯାଇ ନାହିଁ ବୋଲି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ 6 ଏପ୍ରିଲ 2024ରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଯଦି ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ ନ କରେ, ତେବେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ହିନ୍ଦୋଳ ପୋଲିସକୁ ସିଧା ଚେତାବନୀ ଦେଇଛନ୍ତି। ଏହି ପରିସ୍ଥିତି ଦେଖି ଏସ୍ଡିପିଓ ସତ୍ୟକୁମାର ନନ୍ଦ ଗ୍ରାମବାସୀମାନଙ୍କୁ ବୁଝାଇ ତାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ମିଳିବା ସହ ହତ୍ୟାର ଶିକାର ହୋଇଥିବା ମୃତକଙ୍କ ପରିବାରକୁ ଠିକ୍ ନ୍ୟାୟ କେବେ ମିଳିବ, ସେହି ଆଶାରେ ଗ୍ରାମବାସୀମାନେ ରହିଛନ୍ତି।
ମୋ ନାଁ ଟୁନା ସାହୁ, ମୋ ଘର ଧୋବଣୀନନ୍ଦର। ଆଉ ମୋ ଭାଉଜକୁ ହତ୍ୟା କରିଦେଇଛନ୍ତି ମହୁଲ ଗଛ ମୂଳେ ତା ନିଜ ଖୁଦ ଜାଗାରେ। ସେଠାରେ ଆସାମୀ ଅଛନ୍ତି କୁନୁ ପରିଡ଼ା, ଯୁଧିଷ୍ଠିର ସାହୁ ଆଉ ସୁବଳ ପରିଡ଼ା, ଏମିତି ଦୁଇ ତିନି ଜଣ ମେନ୍ ଆସାମୀ ମାରିଛନ୍ତି। ସେଥିରୁ ଜଣକେ ଆରେଷ୍ଟ କରିଛନ୍ତି ପୋଲିସ, ଆଉ ଦୁଇ ଜଣକି ଟୋଟାଲ ତାକୁ କି ଖୋଜୁନି ନା ଗାଁକୁ ଗାଡ଼ି ଗଡ଼ଉନି, ଖାଲି ମିଛରେ ଯାଉଛି, ପଳେଇ ଆସୁଛି, ତା ଘର ଦ୍ୱାର ଯାଉନି, ଏମିତି କଥା। ଆଉ ସେମାନେ ଆରେଷ୍ଟ କରୁନାହାନ୍ତି। ଆମେ ସେଥିପାଇଁ ଆଜି ଗ୍ରାମବାସୀ ଆମେ ସବୁ ଆସିଛୁ ଏଠି। ଆମ କଥା କିଛି ଶୁଣୁନାହାନ୍ତି ପୋଲିସ, ଆଉ ସେଥିପାଇଁ ଆଜି ଆମେ ଆପତ୍ତି କରି ଆସିଛୁ। ଯଦି ନ ଶୁଣିବେ, ଆଉ ଆଗାମୀ ଦିନରେ ଆମେ ସରକାର ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ଆଉ ଏତିକି ଆଉ କିଛି କହୁଛି ଯେ ପୋଲିସ ମ୍ୟାଡ଼ାମ ମୋ ଆଖି ଆଗରେ କିଛି ଗୋଟେ କେସ୍ ଲୁଚେଇଛନ୍ତି। ମୋ ସାଥିରେ ଆଉ ଜଣେ ଥିଲେ ବାବୁ ସେଠି, ଆଉ ସେ ଯେଉଁ ବାଡ଼ିରେ ମାରିଛି, ଆଉ ସେ ବାଡ଼ି ଆମ ଆଖି ଆଗରେ ଆମେ ଯେତିକି ଦେଖିଲୁ, ଏ ବାଡ଼ିର ପ୍ରମାଣ ମିଳିଲା ନାହିଁ। ସାଇଣ୍ଟିଷ୍ଟିକ୍ ବାଲା ଯାଇଥିଲେ, କିଛି ବାଡ଼ି ଶାବଳର କିଛି ପ୍ରମାଣ ମିଳିଲା ନାହିଁ। କୁନୁ ପରିଡ଼ା ଯେଉଁ ବାଡ଼ିଟା ଉଠେଇଥିଲା, କହିଲା ଏଇଥିରେ ମାରିଛି, ସେଇଟା ସେ ସମ୍ପୃକ୍ତ ହେଇଗଲେ। କିନ୍ତୁ ବାବୁ ସେଠି କହିଲା ଯେ ନା, ଏଇ ବାଡ଼ିଟା ନୁହେଁ। ସେ କହିଲେ ନାଇଁ, ଏଇ ବାଡ଼ିରେ ଚଳିବ, ଫଟୋଟା ଉଠେଇଦେଲେ କ'ଣ ଅଛି, ଯେଉଁଠି ହେଲେ ତ ମୁଜୁରିମି ରାଜି ହେଲା, ମୁଇଁ ମାରିଛି ବୋଲି ବାଡ଼ି। ଏଇ ମ୍ୟାଡ଼ାମ୍ ଆମର କହିଲା, ଏସ୍ ମ୍ୟାଡ଼ାମ୍ ଆମର ଏତିକି ରହୁଛି।
କନ୍ତାମିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନନ୍ଦା ମାନ୍ତ।
କ'ଣ କହିବେ, ପୁରା ଘଟଣା କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ?
ମୁଁ ଯେହେତୁ କନ୍ତାମିଲା ଗ୍ରାମ ପଞ୍ଚାୟତର ଜଣେ ମହିଳା ସରପଞ୍ଚ, ଗୋଟେ ମହିଳା ଉପରେ ଅତ୍ୟାଚାର ହେଇଛି। ଆଜି ତା ଉପରେ ହେଲା, କାଲି ଆଉ ଜଣଙ୍କ ଉପରେ ହେବ। ତେଣୁ କରିକି ତାର ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଯେଉଁ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଯେଉଁମାନଙ୍କର ନାଁ ଅଛି ସେଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରାଯାଉ।
ପୋଲିସ କହିବା ଅନୁସାରେ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଛି, ତା ଉପରେ କ'ଣ?
ମୁଖ୍ୟ ଅଭିଯୁକ୍ତକୁ ଗିରଫ
ପୋଲିସ କହିବା ଅନୁସାରେ ମୁଖ୍ୟ ଅଭିଯୁକ୍ତକୁ ସେ ଗିରଫ କରି ସାରିଛି।
ଯେତେବେଳେ କରାହେଲା, ସେତେବେଳେ ସେ ମାନିଛି ମୁଁ ମାରିବି।
ତା ଉପରେ କ'ଣ?
ତାପରେ ବି ତାକୁ ଯେଉଁମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ତାକୁ ମାରିବା ପାଇଁ, ସେମାନଙ୍କ ନାଁ ବି ସେଥିରେ ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ।
କ'ଣ ହେଲା ଘଟଣା କହିଲେ, କ'ଣ ପାଇଁ ମହୁଲ ଗୋଟେ
ମହୁଲ ଗୋଟେ ଯାଇଥିଲେ ଉତ୍ତମ ସାହୁ ଯାଇଥିଲେ ମହୁଲ ଗୋଟେ, ଇଏ ତାପରେ ଯାଇକି କେବଳ ସ୍ତ୍ରୀ ଏମାନେ ଯାଇକି ଗଣ୍ଡଗୋଳ ଆଜ୍ଞା। ଏ ରକ୍ତ ପାଣିକୁ ଇଏ ଯାଇକି ସେବନ କରିବା, ତାପରେ ମଲା କରିକିନା ପଳେଇ ଆସିଲା ଆଜ୍ଞା। ଇଏ ତାପରେ ଯୁଧିଷ୍ଠିର ସାହୁ ଗୋଟେ ମାରିଲେ, ଖଣ୍ଡା ଖଣ୍ଡିଆ କରିଦେଲେ କଥା ନିର୍ମମ ଭାବେ ହତ୍ୟା କରିଦେଲେ ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମର ନ୍ୟାୟ ଦରକାର।
କିନ୍ତୁ ତିନି ଜଣ ମେନ୍ ଅପରାଧୀ ମୋ ମାକୁ ପିଟି ପିଟି ମାରିଦେଲେ।
କିଏ କିଏ ସେ ତିନି ଜଣ?
କୁନୁ ପରିଡ଼ା, ସୁବଳ ପରିଡ଼ା, ଯୁଧିଷ୍ଠିର ସାହୁ। ହେଲେ ମୋ ମାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ହିଁ ମିଳିପାରିଲା ନାହିଁ।
ବର୍ତ୍ତମାନ ପୋଲିସ କାହା କାହାକୁ ଆରେଷ୍ଟ କଲାଣି ଏ ଭିତରେ?
ପୋଲିସ କେବଳ ଜଣକୁ ହିଁ ଆରେଷ୍ଟ କରିଛି, କୁନୁ ପରିଡ଼ାକୁ। କୁନୁ ପରିଡ଼ା ସେ ଏବେ ନିଜେ ରାଜି ଯାଇଛି ମୁଁ ଏକେ ମାରିଛି ବୋଲି, ଆଉ ତା ଭାଇମାନଙ୍କ ନାଁ ସେ କହିଲା ନାହିଁ। ସେଥିପାଇଁ ସେ ଆଉ ଅଲଗା ଆସାମୀମାନେ ଆରାମରେ ବୁଲୁଛନ୍ତି, ଆମକୁ ଧମକ ବି ଦଉଛନ୍ତି, କହୁଛନ୍ତି ୟା ପରେ ଆଉ ଯେଉଁମାନେ ଅଛନ୍ତି ତାକୁ ମାରିଦେବୁ, ମାରିଦେଲା ପରେ ଆଉ କେସ୍ ଲଢ଼ିବାକୁ ବି କେହି ନଥିବେ।
କ'ଣ ପାଇଁ ଆଜି ଆସିଛନ୍ତି, କୋଉ କ'ଣ ଚାହୁଁଛନ୍ତି?
ମୋ ମାକୁ ନ୍ୟାୟ ମିଳିବା ଦରକାର, ଆଉ ଆମେ କେମିତି ଆମ ଗାଁରେ ଶାନ୍ତିରେ ରହିପାରିବୁ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।